ମାର୍କେଟ ଘାଣ୍ଟିବା ପାଇଁ ଆସୁଛନ୍ତି ଅରିନ୍ଦମ୍ ରୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅରିନ୍ଦମ୍ ରୟ, ଆପଣମାନଙ୍କର ପ୍ରିୟ ଭାଇଜାନ ଅରିନ୍ଦମ୍ ରୟ ବର୍ତ୍ତମାନ ସମୟରେ ଫିଲ୍ଡକୁ ଉତରି ସାରିଛନ୍ତି। ଆପଣମାନେ ଜାଣିଥିବେ, ତାଙ୍କର ଆସିବା ପାଇଁ ଯାଉଛି ଏକ ବହୁତ ବଡ଼ ସିନେମା। ଆଉ ସେଇ ଫିଲ୍ମଟି ଏଇ ବର୍ଷ ଦଶହରାରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ସେ ଫିଲ୍ମର ମେକର୍ସମାନେ। ଏହି ଫିଲ୍ମରେ ଆପଣମାନେ ଦେଖିବା ପାଇଁ ପାଇବେ ଜଣେ ବଙ୍ଗାଳୀ ଅଭିନେତ୍ରୀଙ୍କୁ। ଏଠି ଆପଣମାନେ ସ୍କ୍ରିନ୍ରେ ତାଙ୍କୁ ଦେଖି ମଧ୍ୟ ପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ଯେଉଁ ରହିଛି ତାର ଟାଇଟଲ୍ ଆନାଉନ୍ସମେଣ୍ଟ ହୋଇସାରିଛି ଆଉ ଏହି ଫିଲ୍ମର ଟିଜର ମଧ୍ୟ ଆସିସାରିଛି। ଆଉ ଏହାକୁ ନେଇ ଅରିନ୍ଦମ୍ ରୟ ନିଜେ କହିଛନ୍ତି ଯେ ଏଇଟା ଖାଲି ଟିଜର ଅଟେ, ଫିଲ୍ମ ଆସିବା ପାଇଁ ବାକି ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଫିଲ୍ମଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍? ଏହି ଫିଲ୍ମଟି ଏ ବର୍ଷ ଦଶହରାରେ ରିଲିଜ୍ କରାଯିବ। ପ୍ରଥମ ଥର ପାଇଁ ଅରିନ୍ଦମ୍ ରୟ ନଜର ଆସିବେ ଜଣେ ବଙ୍ଗାଳୀ ଅଭିନେତ୍ରୀଙ୍କ ସହିତ। ଆଉ ସେଇ ଫିଲ୍ମରେ ଫୁଲ୍ ମାସ୍ ମସଲାରେ ରହିବ। ଆଉ ଏଇଟାକୁ ଓଡ଼ିଆ ସହିତ ହିନ୍ଦୀରେ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏହି ଫିଲ୍ମର ମେକର୍ସ ମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣମାନେ ଅରିନ୍ଦମ୍ ରୟଙ୍କୁ ପୁଣି ଥରେ ପରଦା ଉପରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍? ତାଙ୍କ ସହିତ ଜଣେ ବଙ୍ଗାଳୀ ଅଭିନେତ୍ରୀଙ୍କୁ କାମ କରୁଥିବାର ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ ଏ ବର୍ଷ ଏହି ଫିଲ୍ମଟି କେତେ ସୁପରହିଟ୍ ହେବ, ଆପଣମାନଙ୍କୁ କ'ଣ ଲାଗୁଛି? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।